ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ମୁଁ ଆପଣମାନେ ଜାଣିଛନ୍ତି ଦୁର୍ଗା ପୂଜା ପଡ଼ୁଛି। ଆଜି ହେଉଛି ଅଷ୍ଟମୀ ଦିନର ପେଣ୍ଡାଲ। ଆମେ ଯାଇଥିଲୁ, ସାୟଦ ଏଇଟା ଜଣାପଡ଼ିବ ଆମକୁ। ଧ୍ୟାନନଗର ଯାଇଥିଲୁ। ଏ ପେଣ୍ଡାଲଟା ଦେଖିଲୁ, ବହୁତ ଭଲ ଅଛି। ଏଇଟା ଦମଦମ ପାଖରେ ପେଣ୍ଡାଲଟା। ଏଇଟା ବି ମାନେ ଏତେ ଲାଇନ୍ ଲଗେଇଛି, ଏ ପେଣ୍ଡାଲଟା ବହୁତ ଦିନ ମନେ ରହିବ। ଏ ପେଣ୍ଡାଲଟା ବହୁତ ଭଲ ଲାଗୁଛି, ମାନେ ଠିକଠାକ୍ ଅଛି, ସେମିତି ଖରାପ ବି କୁହାଯାଏ ନା, ଭଲ ଅଛି। ଲେକିନ୍ ବହୁତ କଷ୍ଟ ଏ ପେଣ୍ଡାଲଟାର ହେଇଛି। କ'ଣ ପାଇଁ ଜାଣିଛନ୍ତି ନା? 3 ଘଣ୍ଟା, 3 ଘଣ୍ଟା ଉପରେ ଲାଇନ୍ ଲଗେଇଛୁ, ସେଟା କମ୍ ନାହିଁ। ଏଇ ଦୁର୍ଗା ମହାପ୍ରଭୁ ଦେଖିବା ପାଇଁ ବହୁତ ଭଲ ଅଛି। ତ ଲାଇନ୍ରେ ପୁରା ଏତେ ଥକି ଯାଇଥିଲୁ କି ମୁଁ ଭଲ ଭିଡ଼ିଓ ବି କରିପାରିନଥିଲି। ଯେମିତି ଟିକେ କିଛି ଭିଡ଼ିଓ କରିଦେଲି, ସେଇଟା ଏଡ଼ିଟିଂ କରି ଇଏ କଲି। ଭଲ ଥିଲା, ସେତେ ଖରାପ ନଥିଲା କି ସେତେ ଇଏ ନଥିଲା। ମାତ୍ର ଲାଇନ୍ ଯୋଗୁଁ ବହୁତ ବିଜାର ଲାଗିଲା। ଲେକିନ୍ ଆ ପରେ ଯେଉଁ କଲୁ, ସିମ୍ପଲ୍ ଥିଲା, ମାତ୍ର ବହୁତ ଭଲ ଥିଲା। ବିଲକୁଲ ଲାଇନ୍ ନଥିଲା। ମାନେ ଆମମାନଙ୍କର ଯେଉଁ କାଚଡ଼ା ବୋତଲ, ଜରି ଏସବୁର ଥିଲା, ଯେଉଁଟାକି ବାହାରେ ଫିଙ୍ଗିବା ପାଇଁ ନାହିଁ, ଭଲ ଥିଲା। ସେସବୁ ଦେଖା ଦେଖି କରି ଆସିଲୁ। ଦେଖନ୍ତୁ, 2:25ର ଷ୍ଟେସନରୁ ଏତେ ଭିଡ଼, ଷ୍ଟେସନରେ ସମସ୍ତେ ହାଲିଆ ହେଇକରି କେମିତି ବସିଛନ୍ତି। ବହୁତ ହାଲିଆ ହେଇଯାଇଥିଲୁ। ଆଉ ଗୋଟେ ଏତେ ହାଲିଆରେ ଦେଖିଲୁ, ପୁରା ଚେହେରା ଖରାପ। ଦେଖିକି ଖାଇଲୁ ବି କିଛି, ଟିକେ ଟିକେ ଜିନିଷ ବି ଖାଇ ଦେଇଥିଲୁ। ଲେକିନ୍ ଗୋଟେ ଟ୍ରେନ୍ ଆସିଲା, ଦେଖନ୍ତୁ କେମିତି ଭିଡ଼, ଏତେ ଭିଡ଼, ଲୋକ ଜାଣିପାରୁନାହାନ୍ତି। ଆମେ ପିଲାମାନେ ଧରିକି ସେଥିପାଇଁ ବସିଗଲୁ। 4ଟାରେ ଟ୍ରେନ୍ ଆସିଲା, ଗଲୁ। Bye bye, good night.